ଆପଣ କେବେ ଭାବିଛନ୍ତି କି 5 ବର୍ଷ ବା 10 ବର୍ଷ ତଳେ କିଣିଥିବା ସୁନାର ଆଜିର ମୂଲ୍ୟ କେତେ ହୋଇଥିବ କିମ୍ବା ଆଜିର ଗୋଲ୍ଡ ରେଟ୍ ଅନୁସାରେ ଆପଣଙ୍କ ସୁନା ଇନଭେଷ୍ଟମେଣ୍ଟରେ କେତେ ପ୍ରଫିଟ୍ ହୋଇଥିବ? ଆଜି ମୁଁ ଆପଣମାନଙ୍କୁ ଏକ ଦରକାରୀ ଗୋଲ୍ଡ ଆପ୍ ବିଷୟରେ ଦେଖାଇବି, ଯାହା ସାହାଯ୍ୟରେ ଆପଣ ପ୍ରତିଦିନର ସୁନା ଦାମ ଦେଖିବା ସହିତ ପୁରୁଣା ଇନଭେଷ୍ଟମେଣ୍ଟର ବର୍ତ୍ତମାନର ମୂଲ୍ୟ ମଧ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ଏହି ଆପ୍ଟି କେମିତି କାମ କରେ ଏବଂ ଏହାର ଫିଚର କ'ଣ ଅଛି, ସେସବୁ ଦେଖିବା। ମାନେ ଫାଷ୍ଟ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ତ ସେ ଲିଙ୍କରେ କ୍ଲିକ୍ କରିକି ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରିପାରିବେ। ପ୍ରଥମେ ଏଠି ଦେଖନ୍ତୁ, ଗୋଲ୍ଡରେ କ୍ଲିକ୍ କରିକି ଗୋଲ୍ଡ ରେଟ୍ କେତେ ଅଛି ଜାଣିପାରିବେ। ତାପରେ ସିଲଭର ରେଟ୍ ଦେଖନ୍ତୁ। ସିଲଭର ରେଟ୍ ଜାଣିବା ପାଇଁ ହେଲେ ଏଠି ସିଲଭର ରେଟ୍ରେ କ୍ଲିକ୍ କରିକି ସିଲଭର ରେଟ୍ କେତେ ଅଛି ଜାଣିବେ। ତାପରେ ଏଠି ପ୍ଲାଟିନମ ରେଟ୍ରେ କ୍ଲିକ୍ କରିକି ପ୍ଲାଟିନମ ରେଟ୍ କେତେ ଅଛି ଆପଣମାନେ ଜାଣିପାରିବେ। ଏଠି 22 କ୍ୟାରେଟର ରେଟ୍ କେତେ ଅଛି କ୍ଲିକ୍ କରିବେ। ଏଠି 22 କ୍ୟାରେଟର ରେଟ୍ କେତେ ଅଛି ଆପଣମାନେ ଜାଣିପାରିବେ। 24 କ୍ୟାରେଟ ରେଟ୍ ଉପରେ କ୍ଲିକ୍ କରିବେ। 24 କ୍ୟାରେଟର ରେଟ୍ କେତେ ଅଛି ଆପଣମାନେ ଜାଣିପାରିବେ।
ତାପରେ ଏଇଠି ଆମେ ଦେଖିବା ଗୋଲ୍ଡ ଲେଜର ଆଉ ସିଲଭର ଲେଜର। ମନେକର ଆମେ 5-10 ବର୍ଷ ତଳେ କି ଯେତେ ବର୍ଷ ହଉ ତଳେ ଆମେ ସୁନା କିଣିଥିଲେ, ତ ତାର ରେଟ୍ ଏବେ କେତେ ଟଙ୍କା ଅଛି, ସେଇଟା ଆମେ ଲାଇଭ୍ ଟ୍ରାକ୍ କରିପାରିବା। ତ ମନେକର ମୋର ସୁନା କିଣିଥିଲି, ସୁନା ଗୋଲ୍ଡ ଲେଜର ଉପରେ କ୍ଲିକ୍ କରିଦେଲି। ତାପରେ ଏଠି ଲକ୍ ଗୋଲ୍ଡ ଉପରେ କ୍ଲିକ୍ କଲି। ତାପରେ ସପୋଜ୍ ମୁଁ ଗୋଟେ ଭରି ସୁନା କିଣିଥିଲି, ତ ମୁଁ ଏଠି 1 ଲେଖିଦେଉଛି। ସପୋଜ୍ ମୁଁ ସେତେବେଳେ 60,000 ପର୍ ଭରି ଦେଇ କିଣିଥିଲି। ତାପରେ ସପୋଜ୍ ମୁଁ ଏଠି 22 କ୍ୟାରେଟ୍ ଗୋଲ୍ଡ କିଣିଥିଲି, ତ ମୁଁ 22 କ୍ୟାରେଟ୍ ଗୋଲ୍ଡ ସିଲେକ୍ଟ କରୁଛି। ତାପରେ labour cost, suppose labour cost ମୋର 500 ଟଙ୍କା ପଡ଼ିଥିଲା। ଟ୍ୟାକ୍ସ ପଡ଼ିଥିଲା ସପୋଜ୍ 100 ଟଙ୍କା। ଡେଟ୍, ସପୋଜ୍ ମୁଁ ଏଇଠି 2018 ମସିହାରେ କିଣିଥିଲି। କନଫର୍ମ କରିଦେଲି, ଏଠି ସେଭ୍ ମାରିଦେଲି। ତ ଏଠି କନଫର୍ମରେ କ୍ଲିକ୍ କରିଦେଲି। ତ ଏଠି ଦେଖନ୍ତୁ, ମୁଁ 2018 ମସିହାରେ 60,000 ଟଙ୍କା ଦେଇ କିଣିଥିଲି 22 କ୍ୟାରେଟ୍ ସୁନା। ଏବେ ତାର ଦାମ ହେଉଛି 1,17,931 ଟଙ୍କା। ଏଇଭଳିଆ ଆପଣ ଏଇଠି ସିଲଭର ଲେଜର ଯାଇ ସିଲଭର ବି ଏଡ଼୍ କରିପାରିବେ। ତ ଏଇଭଳିଆ ନୂଆ ନୂଆ ଫିଚର୍ସ ଏଇଠି ଚେକ୍ କରିପାରିବେ।